ଅମିତ ଶାହଙ୍କର ତିନିଦିନିଆ ଓଡ଼ିଶା ଗସ୍ତ ସୂଚୀ ଚୂଡ଼ାନ୍ତ। 21 ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ବୁର୍ଲା ଏମ୍ସିଏଲ୍ ରାତ୍ରି ଯାପନ। 22ରେ ସମ୍ବଲପୁର ଏବଂ 23ରେ ଜଟଣୀରେ ଦେଶର ଦ୍ୱିତୀୟ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ। ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ଜଙ୍ଗଲ କାଟିବା ଦ୍ୱାରା ହ୍ରାସ ପାଉଛି ଜଙ୍ଗଲ। ଡିଏଫ୍ଓ କହିଲେ ଗ୍ରହଣ କରାଯିବ ପଦକ୍ଷେପ। ପୁରୀ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା 20ରୁ ଅଧିକ ଗଳି ରାସ୍ତା ଅବସ୍ଥା ଶୋଚନୀୟ। ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଆହତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ। ବିଭିନ୍ନ ୱାର୍ଡକୁ ନୋଡାଲ ଅଧିକାରୀ ଗସ୍ତ ନ କରି କାଗଜ କଲମରେ କାର୍ଯ୍ୟ କରୁଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ସମସ୍ୟାର ରିପୋର୍ଟ ଆସିଲେ ସମାଧାନ ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପିପଳପଙ୍କା ଡ୍ୟାମ୍ ନିର୍ମାଣକୁ ବିରୋଧ। ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗ୍ରହଣ କରାଯାଇଛି ନିଆରା ପଦକ୍ଷେପ। 10 ଦିନିଆ ପଦଯାତ୍ରା ଆରମ୍ଭ।